ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ଅସ୍ଥି ବିସର୍ଜନ ପାଇଁ ପୁରୀରେ ଆସି ବାବୁଶାନ୍ ପହଞ୍ଚିଛନ୍ତି। ଇଏ ସିଧାସଳଖ ଚିତ୍ର। ସ୍ୱର୍ଗଦ୍ୱାର ନିକଟରେ ଥିବା ସାଗର ବିଜୟ ଘାଟରେ ଅସ୍ଥି ବିସର୍ଜନ କରିଛନ୍ତି
ମତେ କହିଲେ ମୁଁ
ବା ବିସର୍ଜନ କରିବା ପାଇଁ ସେ ଯାଉଛନ୍ତି ବାବୁଶାନ୍। ଗତ ଫେବୃଆରୀ 27 ତାରିଖରେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ବାବୁଶାନ୍ ମହାନ୍ତି ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ପୁରୀରେ ପହଞ୍ଚିଛନ୍ତି। ବାପା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ଅସ୍ଥି ବିସର୍ଜନ ପାଇଁ ସେ ପୁରୀରେ ପହଞ୍ଚିଛନ୍ତି ବାବୁଶାନ୍। ସ୍ୱର୍ଗଦ୍ୱାର ନିକଟରେ ଥିବା ସାଗର ବିଜୟ ଘାଟରେ ସେ ଅସ୍ଥି ବିସର୍ଜନ
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।
କରିବା ପାଇଁ ଆସିଛନ୍ତି।
ସମୟ ପାଇନଥିଲି, ସୁଟ୍ ଥିଲା, ସେଇଥିପାଇଁ କର୍ମ ସବୁ ପୁରା କରିପାରିନଥିଲି। ସମୟ ପାଇଲି, ଧୀରେ ଧୀରେ ସବୁ କର୍ମ ପୁରା କଲି। ଆଜି ଶେଷ କ୍ରିୟା ଥିଲା, ପୁରୀରେ ସମାପ୍ତ ହେଲା। ତ ବହୁତ ହାଲକା ଲାଗୁଛି ଆଜି। ଏଇଠୁ ବାପାଙ୍କ ଆଶୀର୍ବାଦ କାମନା କରିବି। ଏଇଠି ମହୋଦଧିରେ ସମାପ୍ତ ହେଲା ସବୁ କ୍ରିୟା, ବହୁତ ହାଲକା ଲାଗୁଛି। ଆଉ ଏଇଠୁ ବି ସବୁ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରେ ଆମ ଫିଲ୍ମ ପାଇଁ, ବୋଉ ବୁଟୁ ଭୂତ ପାଇଁ। ଯେହେତୁ ବର୍ଷେ ପୁରା ହେଇନି, ଜଗନ୍ନାଥ ମନ୍ଦିର ଯାଇପାରିବିନି, କିନ୍ତୁ ମାମୁଙ୍କୁ କହିକି ବାନା ଯାଚିଛି। ମନ୍ଦିର ନ ଯାଇପାରିଲେ ବି ଏଇଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି, ସବୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି। ଆଉ ଏଇଠୁ ନିମନ୍ତ୍ରଣ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ଆମ ସିନେମା ବୋଉ ବୁଟୁ ଭୂତ ଆପଣମାନଙ୍କୁ ଲାଗିଲା। ଆଉ ମୋ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। ନମସ୍କାର, ଜୟ ଜଗନ୍ନାଥ।
ନା ବାବୁସାନ, ସମସ୍ତେ ମନେ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ସେଇ ସମୟରେ ମୁଣ୍ଡ ନେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ତ୍ରିବେଣୀ ସଙ୍ଗମ ହେଇଛନ୍ତି, ଆଜି ପୁରୀ ଆସିଛନ୍ତି, ଇଏ ସବୁ କଣ ଥିଲା?
ଏସବୁ କ'ଣ ଥିଲାନି, ଗୋଟେ ପ୍ରୋଜେକ୍ଟରେ କେବଳ ମୋର ମାନେ ଗୋଟେ ପ୍ରୋଜେକ୍ଟରେ ବହୁତ ଲୋକଙ୍କର ଆଶା ଥାଏ, ମୁଁ ଯୋଉ ଇନଭଲ୍ଭ ହେଇକି ଥାଏ, ସେ କାମଟା ଅଟକିଗଲେ ମୋର ନୁହେଁ, ସମସ୍ତଙ୍କ କାମ ଅଟକିଯିବ। ତାପରେ ମୋ ବାପା ହିଁ ମତେ ଶିଖେଇଛନ୍ତି ଯେ କର୍ମ ହିଁ ଭଗବାନ, ସେଇଟା ପୁରା କଲି। ତାପରେ ଏସବୁ କର୍ମ ଏଇନା ପୁରା କଲି ବାପାଙ୍କର, ବହୁତ ହାଲକା ଲାଗୁଛି ଏଇନା ସେଥିପାଇଁ।
ଆଉ ପରବର୍ତ୍ତୀ ସମୟରେ ଆଉ କିଛି ଅଛି ବାପାଙ୍କର?
ନାଇଁ, ଆଉ କିଛି ନାହିଁ
ସାର୍, ଫିଲ୍ମ ସୁଟିଂ ପାଇଁ ଆପଣ ଲଣ୍ଡା ହେଇପାରିନଥିଲେ, ତ ଆଗକୁ ଆସୁଛି 12 ତାରିଖରେ ଆପଣଙ୍କର ଆଗାମୀ ସିନେମା ବୋଉ ବୁଟୁ ଭୂତ, କଣ କହିବେ ସାର୍ ସେ ବିଷୟରେ?
ଆଜ୍ଞା। ସେଇଥିପାଇଁ ଆପଣ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି। ଗୋଟେ ରହିଗଲା ଯେ ଜଗନ୍ନାଥ ମନ୍ଦିର ଯାଇପାରିଲିନି, କିନ୍ତୁ ଏଇଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି। ବର୍ଷେ ପୁରା ହେଲା ପରେ ପୁଣି ଆଉଥରେ ଜଗନ୍ନାଥ ମନ୍ଦିର ଯିବି। ଆଉ ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏଇଠୁ କାମନା କରୁଛି। ଆମ ଫିଲ୍ମ ବୋଉ ବୁଟୁ ଭୂତ ଆପଣମାନଙ୍କୁ ଲାଗିଲା, ଯେମିତି କହିଲି, ମୋ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। ଆଉ ନମସ୍କାର, ଜୟ ଜଗନ୍ନାଥ।
ନିହାତି ଆମେ ପ୍ରତିକ୍ରିୟା ନେଉଛୁ।
ଅସ୍ଥି ବିସର୍ଜନ ପାଇଁ ପୁରୀରେ ବାବୁଶାନ୍ ମହାନ୍ତି ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମରେ। କିଛି ପ୍ରୋଜେକ୍ଟ ପାଇଁ ସେ ବାକି କାମ କରିପାରିନଥିଲେ ଏବଂ ବାପାଙ୍କ ଅସ୍ଥି ବିସର୍ଜନ ପାଇଁ ସେ ପୁରୀ ଆସିଛନ୍ତି। ସ୍ୱର୍ଗଦ୍ୱାର ନିକଟରେ ଥିବା ସାଗର ବିଜୟ ଘାଟରେ ସେ ଅସ୍ଥି ବିସର୍ଜନ କରିଛନ୍ତି। ଗତ ଫେବୃଆରୀ 27 ତାରିଖରେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।